Hello everyone, Jai Jagannath and welcome back to my YouTube channel. So friends, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଯେମିତିକି ଜାଣିଛନ୍ତି, ସକାଳୁ ସକାଳୁ ତ ଆମର କିଚେନ୍ ରୁମ୍ରୁ ହିଁ ଷ୍ଟାର୍ଟ ହେଉଛି ମୋର। ତ ଏବେ ଟିକେ ବହୁତ ବିଜି, ଯେମିତିକି ଝିଅର ଖାଇବା ବନା, ଆମର ବନା। ତ ଏମିତିରେ କିଚେନ୍ ରୁମ୍ରେ ହିଁ ଷ୍ଟାର୍ଟ ହେଉଛି ମୋର ମର୍ଣ୍ଣିଂ। ଆଜି ସକାଳେ ମୁଁ ବ୍ରେକଫାଷ୍ଟ ପାଇଁ ବନାଉଥିଲି ଭିଜେଇକି ତ ନାହିଁ, ଏଇଟା ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ବି ହେଉଛି, ହେଇପାରିବ। ତ ଡାଲିକି ଭିଜେଇବାକୁ ପଡ଼ୁନି। ମସୁର ଡାଲିକି ଆଜି ବାଟିଦେଲି। ବାଟିକି ଏଇଟାର ଆଜି ଦୋସା ବନେଇବି ମସୁର ଡାଲିର। ତ ସେଥିରେ ଟିକେ ଜଷ୍ଟ ଜିରା, ଲୁଣ ଆଉ ଏଇଟା ପକେଇକି ବାଟି ଦେଇଥିଲି। ଅଦା ଟିକେ, ଜିରା ଟିକେ ପକେଇକି ବାଟି ଦେଇଥିଲି। ସେଥିରେ ଟିକେ ଲୁଣ ପକେଇଦେଲି। ପକେଇକି ଦେନ୍ ଯେମିତି ନର୍ମାଲ୍ ଦୋସା କରନ୍ତି, ସେମିତି ଦୋସା କରିବେ। ଆଉ କେଉଁ ବି ଚଟଣିରେ ଆପଣମାନେ ଖାଇପାରିବେ। ମୁଁ ଆଜି କରୁଥିଲି ବାଦାମ ଚଟଣି। ଆପଣମାନେ ଟମାଟୋ ଚଟଣି, କେଉଁ ବି ଚଟଣିରେ ଏଇଟା ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଥରେ ବନେଇକି ଦେଖିବେ, ବହୁତ ଭଲ। ଆଉ ଜଲ୍ଦି ଜଲ୍ଦି ବି ଏଇଟା ହେଇଯିବ, ବହୁତ ଟେଷ୍ଟି ବି ଲାଗିବ। ତ ମୁଁ ଆଜି ବାଦାମ ଚଟଣି ବନାଉଥିଲି। ତ ଚଟଣିରେ କେବଳ ଖାଲି ଟିକେ ଅଦା ପକେଇ, ରସୁଣ ପକେଇଥିଲି ଆଉ ଟିକେ ଅଦା ପକେଇଥିଲି ଆଉ କଞ୍ଚା ଲଙ୍କା, ଲୁଣ ପକେଇକି ଗ୍ରାଇଣ୍ଡ କରିଦେଇଥିଲି। ଦେନ୍ ସେଥିରେ ଦେଇଦେଲି ଛୁଙ୍କ। ବାସ୍, ହେଇଗଲା ମୋର ବାଦାମ ଚଟଣି। ତ ମର୍ଣ୍ଣିଂରେ ବ୍ରେକଫାଷ୍ଟ ହେଇଗଲା। ତା ସହିତ ଏପଟେ ବସେଇ ଦେଇଥିଲି ଲଞ୍ଚ ପାଇଁ। ତ ଏମିତିରେ ହିଁ ମର୍ଣ୍ଣିଂ ମୋର ଷ୍ଟାର୍ଟ ହେଉଛି। ଆଉ ବାକି ଝିଅକୁ ସେପଟେ ସେ ତାଙ୍କର ମାଲିସ ବଗେରା କରିଦେଉଥିଲେ। ଦୁଇ ଜଣ ଏମିତି ମିଶିକି ହିଁ ଝିଅର କାମ କରିବାକୁ ପଡ଼ୁଛି, କାହିଁକିନା ଝିଅ ଏବେ ନା ବହୁତ ଆକ୍ଟିଭ ହେଇଯାଇଛି। ଆହୁରି ଯେତିକି ଆକ୍ଟିଭ ଥିଲା, ତାର ଡବଲ୍ ଟ୍ରିପଲ୍ ହେଇଯାଇଛି। ତ ସକାଳୁ ସେ କାହା ପାଖରେ ବି ମାନେ ତଳେ ଜମା ବି ରହିବନି। ସକାଳେ ଖାଲି କହିବ, "ମୋତେ ଧର।" ତ ତାକୁ ଏମିତି କାଖେଇକି ରହିବାକୁ ଜଣେ ପଡ଼ୁଛି ଯାହା ବି ହେଲେ ତାକୁ। ତ ସେଥିପାଇଁ ମୁଁ ଏପଟେ ରୋଷେଇ କରୁଥିଲି, ସେ ଝିଅର କାମ ସେପଟେ କରିଦେଉଥିଲି। ଏମିତି ହିଁ ଚାଲିଛି, ଦୁଇ ଜଣ ମିଶିକି ହିଁ କରିବା, ଆଉ କ'ଣ କରିବା? ତ ସବୁ କାମ ସରିଗଲା ପରେ ଦେନ୍ ଝିଅ ବି ଶୋଇ ପଡ଼ିଥିଲା ଖାଇକି। ଆଉ ଉଠିଲା ପରେ ମୁଁ ତାକୁ ଟିକେ ଆଜି ଏବେ ତ ମୁଁ ତାକୁ ଲେଟ୍ରେ ହିଁ ଗାଧଉଛି, ଜଲ୍ଦି ଜଲ୍ଦି ଆଉ ଗାଧଉନି। ତ ଫାଷ୍ଟ ମସାଜ ସକାଳେ ସେ କରିପାରିନଥିଲେ, ଲେଟ୍ ହେଇଗଲା ବୋଲି। ତ ମୁଁ ଏବେ ତାକୁ ମସାଜ କରିଦେଉଥିଲି। ମସାଜ କରିସାରିଲା ପରେ ଦେନ୍ ମୁଁ ତା ପାଇଁ ଗାଧୋଇକି ଆସିଲା ପରେ ମୁଁ ତାକୁ କିଛି ନା କିଛି ଫ୍ରୁଟ୍ସ ଦେଇଦିଏ ଖାଇବା ପାଇଁ। ତ ଆଜି ଫ୍ରୁଟ୍ସରେ ମୁଁ ତାକୁ ଦେଇଛି ଚିକୁ ଆଉ ଟିକେ ଡାଳିମ୍ବ। ବାସ୍, ଏତିକି ହେଇଗଲେ। ସେ ଡାଳିମ୍ବ ତ ସେ ତାର ଫେଭରେଟ୍। ଆଉ ଚିକୁ ଆଜି ସେ ତାର ଫାର୍ଷ୍ଟ ଟାଇମ୍ ହିଁ ଖାଇଲା ଆଉ ତାକୁ ବହୁତ ଭଲ ଲାଗିଲା। ଚିକୁଟା ଟିକେ ମିଠା ମିଠା ଲାଗେ ନା, ତ ତାକୁ ବହୁତ ଭଲ ଲାଗିଲା। ସେ ତାକୁ ଯେତେବେଳେ ବି ଚିକୁ ଦେଲେ ସେ ଖାଇଦେଉଛି। ବାକି କିନ୍ତୁ ଷ୍ଟ୍ରବେରୀ ଥରେ ଦେଇଥିଲି, ବଟ୍ ଷ୍ଟ୍ରବେରୀ ସେ ଏତେ ଖାଉନି। ଚିକୁଟା ସେ କିନ୍ତୁ ତାକୁ ଭଲ ଲାଗିଲା। ତାକୁ ସେପଟେ ଖାଇବା ଧରିକି ବସେଇଦେଲି। ଏପଟେ ମୁଁ ପଳେଇ ଆସିଲି ଲଞ୍ଚ ବନେଇବା ପାଇଁ। ଲଞ୍ଚ ସକାଳେ ଜଷ୍ଟ ଏମିତି ଖାଲି ଭାଜିକି ରଖିଦେଇଥିଲି। ଆଜି କୋବି ତରକାରୀ କରିଥିଲି, ତ ଭାଜିକି ରଖିଦେଲି। ସକାଳେ ଆଉ ଟିକେ ଟାଇମ୍ ହିଁ ବି ହେଇପାରିଲାନି ଜଲ୍ଦି ଜଲ୍ଦିରେ। ତ ସେଥିପାଇଁ ଏବେ ପଳେଇ ଆସିଲି ତରକାରୀ କରିବା ପାଇଁ। ତରକାରୀ ସେପଟେ କରୁଥିଲି, ଏପଟେ ଆସିକି ମଝିରେ ମଝିରେ ଝିଅକୁ ବି ଟିକେ ଏମିତି ଖୋଇ ଦେଉଥିଲି, ଏମିତି କରୁଥିଲି, କାହିଁକିନା ସେ ତ ଖାଉ ଖାଉ କୁଆଡ଼େ ବେଲେ କୁଆଡ଼େ ପଳାଉଛି, ତାର ଠିକ୍ ଠିକଣା ନାହିଁ। ତା ପାଖରେ ଟିକେ ଯଦି ନ ବସିଲା ବେଳକୁ, ମାନେ ବଡ଼ ଘରଟା ନା, ପାଖରେ କେହି ବି ନାହାନ୍ତି, ମୁଁ ଆଉ ସେ ଦୁଇ ଜଣ। ମୁଁ ଟିକେ କୁଆଡ଼େ ବିଜି ରହିଲା ବେଳକୁ ସେ ଏକା ହେଇଯାଉଛି। ଏକା ହେଲା ମାନେ ସେ କ'ଣ କରୁଛି ନା, ଘର ସାରା କୁଆଡ଼େ ବୁଲୁଛି ବୁଲୁଛି ଗୋଟେ ଜାଗାରେ। ଆଉ ଯେଉଁ ଜିନିଷ ବି ଖାଉଛି, ଅଧା ଜିନିଷ ତ ଖାଉଛି, ଅଧା ଜିନିଷ ତଳେ ପକାଉଛି। ଏମିତି କରିକି ଦିନମାନ ତାର ଚାଲିଛି କାମ। ତାପରେ ତାର ଖାଇବା ଯେମିତି ସରିଗଲା, ସେ କିଚେନ୍ ରୁମ୍କୁ ପଳେଇ ଆସିଲା। ସେ ସେଇଠି ବସିଥିଲା କିଚେନ୍ ରୁମ୍ରେ। ମୁଁ ଏପଟେ ତାକୁ ବାସନ କୁସନ ଧରିକି ବସେଇଦେଲି। ସେ ତାର ରାନ୍ଧିବ, ବସିକି ରାନ୍ଧିଲେ। ତା ଭିତରେ ମୁଁ ବି ଏପଟେ ଆରାମସେ ମୋର କାମ ବି କରିଦେଲି। ତ ଏମିତିରେ ରୋଷେଇ କରିବା ଭିତରେ ଭିତରେ ବି ସେ ପଳେଇ ଆସୁଥିଲା। ତାକୁ ଏମିତି କାଖ କରିକି ରୋଷେଇ କରୁଥିଲି। ଏମିତି ତାରି କାମ ସବୁ ଚାଲିଛି। ଆଉ ଦିନମାନ ଏତେ ବିଜି ରହୁଛି ଯେ ଫ୍ରେଣ୍ଡସ୍, ଆପଣମାନେ ବିଲିଭ୍ କରିପାରିବେନି। ମୁଁ ଯେତେ ବି ଟ୍ରାଏ କରୁଛି ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ବଟ୍ ହେଇପାରୁନି। କ'ଣ କରିବି, ଘର କାମରେ ବିଜି ରହୁଛି। ଆଉ ଗୋଟେ ହାଉସ୍ ୱାଇଫ୍ର କେତେ କାମ ଥାଏ, ଆପଣମାନେ ବି ନିଜେ ଜାଣିପାରୁଥିବେ, A to Z ସବୁ କାମ। ତାପରେ ବି ହଜବେଣ୍ଡ ବି ବହୁତ ସାରା ବହୁତ ବହୁତ କାମରେ ବି ସେ ମୋତେ ହେଲ୍ପ କରିଦେଉଛନ୍ତି। ତ ତାପରେ ବି ବହୁତ ସାରା କାମ ରହୁଛି, କାହିଁକିନା ଛୁଆର କାମ ତ ମୋତେ ହିଁ କରିବାକୁ ପଡ଼ିବ। ତ ଏମିତିରେ କାମ ବିଜି ଭିତରେ ମୁଁ ଭିଡ଼ିଓ ବି ଏତେ ଅପଲୋଡ଼ କରିପାରୁନି। ତ ସେଥିପାଇଁ ଆପଣମାନେ ମୋତେ ଟିକେ ଏକ୍ସକ୍ୟୁଜ୍ କରନ୍ତୁ। ଆପଣମାନେ କହୁଛନ୍ତି କି ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ, ବଟ୍ କ'ଣ କରିବି, ମୁଁ ଚାହିଁଲେ ବି କରିପାରୁନି। ତ ଏମିତିରେ ହିଁ ଚାଲିଛି। ଆଉ ଝିଅର ବି 10 ମନ୍ଥ କମ୍ପ୍ଲିଟ୍ ହେଇଗଲାଣି, 11 ମନ୍ଥ ଚାଲିଛି। ତ ତାରି ଭିତରେ ସେ ଏବେ ମାନେ ଚାଲିଲାଣି। ତ ଚାଲିଲା ବେଳେ ନା ବେଳେବେଳେ ପଡ଼ି ବି ଯାଉଛି। ପଡ଼ିଲା ବେଳେ କେତେବେଳେ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯିବ, ମୋତେ ସେଟା ବି ଟିକେ ଟିକେ ଲକ୍ଷ୍ୟ ରଖିବାକୁ ପଡ଼ୁଛି। ନହେଲେ କେଉଁଠି ପୁଣି ମୁଣ୍ଡ ମାଡ଼ ହେବ, ବହୁତ ପ୍ରୋବ୍ଲେମ୍ ନା ମୁଣ୍ଡ ବାଜିଲେ। ତ ଏମିତିରେ ସବୁ କାମକୁ ନିଜେ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ଆଉ ଜାଣିଥିବେ ତ, ଏକା ରହିଲେ କେତେ ସାରା କାମ କରିବାକୁ ପଡ଼େ। ତ ଏମିତିରେ ଦିନ ସାରା ଚାଲିଯାଉଛି। ତ ଏପଟେ ମୋର ରୋଷେଇ ବି ମାନେ ସରିଯାଇଥିଲା, ଖାଲି ତରକାରୀଟା ଫୁଟୁଥିଲା। ତା ଭିତରେ ମୁଁ ସେପଟେ ଝିଅ ପାଇଁ ବସେଇଦେଲି ଖାଇବା, କାହିଁକିନା ସିଏ ବି 1 କି 2ଟା ଭିତରେ ଖାଇବ। ତ ଆଜି ମୁଁ ତା ପାଇଁ ମଖାନା ଆଉ ପୋହାର ଖିଚଡ଼ି ବନାଉଥିଲି। ତ ଆଗ ମଖାନାକୁ ଏମିତି ଭାଜିକି କାଢ଼ିଦେଲି। ଆଉ ଆପଣମାନଙ୍କ ପାଖରେ ଏଇ ରେସିପି ବି ମୁଁ ସେୟାର କରିଛି, ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ଆଉ ଏଇଟା ବହୁତ ହେଲ୍ଦି, ଆଉ ପିଲାମାନଙ୍କର ଯଦି ଗ୍ରୋଥ୍ ହେଉନଥିବ, ୱେଟ୍ ଗେନ୍ ପାଇଁ ଏଇଟା ବହୁତ ବି ହେଲ୍ପ କରିବ। ସକାଳୁ ଉଠିଲା ପରେ ନା 1, 2ଟା ଯାଏଁ ମୁଁ ପୁରା ବିଜି, ଖାଲି କିଚେନ୍ ରୁମ୍ରେ ହିଁ ମୋ ଦିନ ଚାଲିଯାଉଛି। ଫିର୍ ବି ମୁଁ ଲଞ୍ଚ ବନେଇ ଦିଏ ସକାଳେ। ଆଉ ଯେଉଁଦିନ ଲଞ୍ଚଟା ମାନେ ଲେଟ୍ ହେଇଯାଏ ବନେଇବା ପାଇଁ, ତ ମୋତେ ଏମିତି ଦିନ ସାରା ହିଁ କାମ କରିବାକୁ ପଡ଼ୁଥାଏ। 1, 2ଟା ଯାଏଁ ମୁଁ ପୁରା କିଚେନ୍ ରୁମ୍ରୁ ଜମା ବି ଫ୍ରି ହୁଏନି, କାହିଁକିନା ଆମ ଖାଇବା, ଦେନ୍ ଝିଅର ଖାଇବା, ତ ଏମିତି ଖାଇବା ତ ସାଙ୍ଗେ ସାଙ୍ଗେ ହେଇପାରିବନି, ତା ପାଇଁ ପୁଣି କଟାକଟି କରିବାକୁ ପଡ଼ିବ। ଏସବୁ ଏମିତି କାମରେ ନା 1, 2ଟା ଯାଏଁ ମୁଁ ପୁରା ବିଜି। ତ ଦେଖିପାରୁଥିବେ, ଝିଅର ଖିଚଡ଼ି ବନେଇଦେଲି। ଆଉ ତାର କନସିଷ୍ଟେନ୍ସି ଏମିତି ହିଁ ରଖୁଛି ମୁଁ, ମାନେ ବେଶୀ ପାଣିଆ କରୁନି କି ବେଶୀ ବହଳିଆ କରୁନି, ତ ସେ ଯେମିତି ଟିକେ ଚୋବେଇକି ଖାଇପାରିବ। ଏବେ ତାର ଦାନ୍ତ ବି ଉଠିଯାଇଛି, ଚାରିଟା ଦାନ୍ତ, ଉପରେ ଦୁଇଟା, ତଳେ ଦୁଇଟା ଦାନ୍ତ ଉଠିଯାଇଛି। ତ ଏମିତିରେ ସେ କ'ଣ କରୁଛି ନା, ଯାହା ବି ଖାଉଛି ସେ ଟିକେ ଚୋବେଇ ଚୋବେଇ ଖାଉଛି। ତ ସେଥିପାଇଁ ମୁଁ ଏମିତି ହିଁ କନସିଷ୍ଟେନ୍ସି ତାର ରଖୁଛି, ଯେମିତିକି ସେ ଟିକେ ଦାନ୍ତରେ ଖାଇପାରିବ।
ଟିକେ ଶୋଇବାକୁ ନେଉଛି। ଦେଖ ସେ କ'ଣ କରୁଛି, ନା ନିଜେ ଶୋଉଛି ନା ମୋତେ ଶୋଇ ଦେଉଛି, କ'ଣ କରୁଛି କିଛି କରୁନି। ନିଦ ଆସିଲାଣି କିନ୍ତୁ ଶୋଇବନି। ସେ ସକ୍ସ ପିନ୍ଧେଇ ଦେଇଛି, ସେ ସକ୍ସକୁ କାଢ଼ିକି ଫୋପାଡ଼ିବ। ତା କାମ ହେଉଛି ଏଇଆ। କାହିଁକି କୁନୁ ଏମିତି ହଉଛୁ? ସକ୍ସ ନା ଟୋଟାଲି ବି ପିନ୍ଧିବନି, ମୁଁ ଯେତେ ବି ଯାହା କରେ। ତା ପାଇଁ ପୁଣି ଲଙ୍ଗ୍ ଲଙ୍ଗ୍ ସକ୍ସ ବି ଆଣିଛି, ଯେମିତି ଇଏ କରିପାରିବନି। ତାପରେ ବି ସେ ବାହାର କରିଦେଉଛି। ଜମା ବି କହୁଛି ମୁଁ ସକ୍ସ ପିନ୍ଧିବିନି, ଖାଲି ଖାଲି ଗୋଡ଼ରେ ବୁଲିବି ନା। ତାକୁ ଜମା ବି ଥଣ୍ଡା ଲାଗୁନି, ଥଣ୍ଡା ଲାଗୁନି। ବହୁତ ଶୀତ ପଡ଼ୁଛି ଆକ୍ଚୁଆଲି, ଦିନ ବେଳେ ବି ଏଠି ବହୁତ ଶୀତ। ବଟ୍ ସେ କହୁଛି ମୋତେ କିଛି ବି ପିନ୍ଧାଅନି, ମୁଁ ଖାଲିରେ ଏମିତି ବୁଲିବି ପଡ଼ିବି।
ତ ସେ ଏବେ ଶୋଇକି ଉଠିଲା। ଶୋଇକି ଉଠିଲା ପରେ ସେ ତ ଟିକେ କ୍ରାଙ୍କି ଫିଲ୍ କରେ, ତ ମୁଁ ସେଥିପାଇଁ ତାକୁ ଏମିତି ନା ଟିକେ ଏଣ୍ଟରଟେନ୍ କରିବାକୁ ପଡ଼େ। ସଡନ୍ ତ ଛାଡ଼ି ହେବନି। ପୁଣି ରାତି ପାଇଁ ନା ମୁଁ ଏବେ ଦିନ ବେଳୁ ହିଁ ବନେଇ ଦେଉଛି, କାହିଁକିନା ରୁଟି ଫୁଟି ମାନେ ରୁଟି କରିବାକୁ ପଡ଼ୁଛି ଯେଉଁଦିନ ରାତିରେ, ସେଦିନ ମୁଁ କ'ଣ କରୁଛି ନା ଏମିତି 4ଟା, 3ଟା 4ଟା ବେଳେ ସେ ଯେଉଁ ଟାଇମ୍ରେ ଶୋଇଥାଏ, ମୁଁ ତାରି ଭିତରେ ଅଟା ଚକୁଡ଼ିକି ରଖିଦିଏ। ରାତିରେ ମୋତେ ଟିକେ ଇଜି ହୁଏ ବନେଇବା ପାଇଁ। ଅଦରୱାଇଜ୍ ମୁଁ ଭାତ ହେଲେ ତ ସାଙ୍ଗେ ସାଙ୍ଗେ ହେଇଯାଏ। ତ ଭାତ ହେଲେ ମୁଁ ବନାଏନି, ବଟ୍ ଅଟା ଯେଉଁଦିନ ରୁଟି ଖାଇବାର ଥାଏ, ସେଦିନ ମୁଁ ଅଟାଟାକୁ ଚକଟିକି ଏମିତି ଜଲ୍ଦି ରଖିଦିଏ। ମୁଁ ସେପଟେ ଅଟା ଚକୁଡ଼ିକି ଏମିତି ରଖିଦେଇଥିଲି। ତା ଭିତରେ ଝିଅ ଟିକେ ଆବାଜ ହେଇଗଲା, ସେ ଉଠି ପଡ଼ିଲା। ଉଠିଲା ପରେ ଟିକେ କ୍ରାଙ୍କି ଫିଲ୍ କଲେ, ମୁଁ ତାକୁ ଏମିତି ବାହାରେ ଟିକେ ନେଇକି ବୁଲେଇ ଦିଏ। ବୁଲେଇକି ଆଣିଲା ପରେ ଦେନ୍ ସେ ପୁରା ଫ୍ରି। ତ ତାକୁ ଟିକେ ବି ପିନ୍ଧେଇଦେଲି ଜ୍ୟାକେଟ୍ଟା, କାହିଁକିନା ଶୀତ ବି ପଡ଼ୁଛି ନା ଏଠି। ପିନ୍ଧେଇ ସାରିଲା ପରେ ତାକୁ ଦେଇଦେଲି ମୁଢ଼ି ମୁଆଁ। ଆକ୍ଚୁଆଲି ମୁଁ କରିକି ରଖିଛି ଘରେ ତା ପାଇଁ, ଏମିତି ଛୋଟ ଛୋଟ ମୁଆଁ କରିଦେଇଛି। ତ ତାକୁ ଛୋଟ ଛୋଟ ଯେଉଁଟାକି ତାକୁ ଧରିବାକୁ ଟିକେ ସୁବିଧା ହେଉଛି, ତ ସେ ଧରିଲା ଭଳିଆ ହିଁ ମୁଁ ବନେଇଛି ଛୋଟ ଛୋଟ କରିକି। ତ ତାକୁ ଧରିଦେଲେ ଏମିତି ଗୋଟେ ସେ ତାର ଆରାମସେ ଖାଇବ। ଖାଇବା ଭିତରେ ମୋର ବି ସେପଟେ ଅଲଗା କାମ କରିପାରିବି। ତ ତା ସହିତ ଟିକେ ଟାଇମ୍ ପାସ୍ କଲା ପରେ ଦେନ୍ ମୁଁ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇ ସାରିଲା ପରେ ଏପଟକୁ ପଳେଇ ଆସିଲି ରାତି ପାଇଁ ଖାଇବା ବନେଇବା ପାଇଁ। ଆଉ ମୁଁ ଜଷ୍ଟ ଏମିତି କାଟିକି ରଖୁଥିଲି, ତାପରେ ମୋତେ ଲାଗିଲା କି ତାକୁ ବି ଭୋକ କଲାଣି। ତା ଭିତରେ ମୁଁ ତାର ଆସିଗଲି ଖାଇବା ବନେଇବା ପାଇଁ। ଆଉ ତାକୁ ଆଜି ଦେଉଥିଲି ପିୟର୍ସ। ପିୟର୍ସ ଥିଲା ଘରେ, କେଉଁଦିନ ଆପେଲ୍, କେଉଁଦିନ ପିୟର୍ସ, ଏମିତି ମୁଁ ତାକୁ ମିଶେଇକି ଦେଇଦିଏ ଧଲିଆରେ। ତ ସେ ସେଇଟାକୁ ହିଁ ଖାଏ। ତ ଆଜି ଧଲିଆରେ ମୁଁ ପିୟର୍ସ ପକେଇକି, ପିୟର୍ସର ପ୍ୟୁରି କରିକି ଧଲିଆରେ ପକେଇଦେଲେ ସେ ଆରାମସେ ତାକୁ ଖାଇବ। ଟିକେ କ୍ଷୀରି ଟାଇପ୍ର ଲାଗେ, ତ ଖାଇଦିଏ ସେ। ଖାଇସାରିଲା ପରେ ଦେନ୍ ଆସିଗଲି ମୋର ମୁଁ ଡିନର୍ ବନେଇବା ପାଇଁ। ଡିନର୍ରେ ଆଜି ବନାଉଥିଲି ସିମ ଆଉ ଆଳୁକୁ ଏମିତି ଟିକେ ଟମାଟୋ ଦେଇକି ରୁଟିରେ ଖାଇବା ପାଇଁ ରୁଟିରେ। ତ ସେମିତି ଟାଇପ୍ର ହିଁ ବନାଉଥିଲି। ଆଉ ମୁଁ ଏଇଟାକୁ ଆପଣମାନେ ବି ଟ୍ରାଏ କରିବେ, ଏମିତି ଟାଇପ୍ର ବହୁତ ଟେଷ୍ଟ ଲାଗେ। ବେଳେବେଳେ ସିମ ରାଇ କରେ, ଯେମିତି ସୋରିଷ ମସଲା ଦେଇକି, ବଟ୍ ଆଜି ମସଲା ଫସଲା କିଛି ପକେଇବିନି, ଏମିତି ଗୋଟା ଗୋଟା ହିଁ ପକେଇଦିଏ। ରସୁଣ ଆଉ ଅଦାକୁ ପକେଇ ସାରିଲା ପରେ ଦେନ୍ ମୁଁ ପିଆଜଟାକୁ ଟିକେ ବଡ଼ ବଡ଼ କରିକି କାଟି ଦେଇଥାଏ। ପକେଇଦେଲା ପରେ ଦେନ୍ ଟିକେ ପିଆଜ ହେଇଗଲା ପରେ ସେଥିରେ ଲୁଣ, ହଳଦୀ ଆଉ ଧନିଆ ପତ୍ର, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ବି ପକାଇ ପାରିବେ। ଏମିତି ପକାଇ ସାରିଲା ପରେ ସେଗୁଡ଼ା ମୁଁ ସିମକୁ ଆଉ ଆଳୁକୁ ନା ଭାଜିକି ଟିକେ ତେଲରେ ଏମିତି କାଢ଼ି ଦେଇଥାଏ, ଜଷ୍ଟ ଟିକେ ଟିକେ ହାଲକା ହାଲକା, ଆଉ ଆଳୁଟା ଟିକେ ସିଝିଲା ଭଳିଆ କରିକି ପକାଇ ଦେଇଥାଏ। ଦେନ୍ ମସଲାରେ ସବୁ ପକାଇ ସାରିଲା ପରେ ସେ ଭଜା ଆଉ ଆଳୁକୁ ଆଉ ସିମକୁ ଦେନ୍ ତା ଦେହରେ ଟମାଟୋ ପକାଇ
ଏ ରାତିରେ କ'ଣ କଳା ଚଷମା ଲଗେଇକି ଏଠି ପିଚକାରି ମାରା ହଉଛି?
ସେ ଡନିଚ।
ଏଇ ପିଚକାରି ମାରୁଛ ବାବାଙ୍କୁ?
ସେ ଅଫିସରୁ ଆସି ସାରିଲା ପରେ ନା ତା ସହିତ ଏମିତି ହିଁ ଖେଳନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, please like, share and comment କରିବେ। ଯଦି ଏତେ ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦିନମାନ ଆଜି ଗୋଟେ ମାନେ ଦିନ ସାରା ଗୋଟେ ହାଉସ୍ ୱାଇଫ୍ର କେତେ ସାରା କାମ ଥାଏ, ଆପଣମାନଙ୍କ ପାଖରେ ସେୟାର କରିଲି।
କିଏ ଇଏ ଅଲି?